ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରପ୍ରିୟା ଆଜିର ଖବର ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଜଣେ ଯୁବପିଢ଼ି, ଜଣେ ଯୁବ ନେତା, ଯାହାଙ୍କ ନାମ ହେଉଛି ଶେଖ ଜଲାଲୁଦ୍ଦିନ ଓରଫ ମୁନ୍ନା ଭାଇ। ସେ ଟିଏମସି ଦଳର ଷ୍ଟେଟ୍ କୋଅର୍ଡ଼ିନେଟର ଭାବରେ ଯୋଗଦାନ କରିଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ନମସ୍କାର, ମୋ ନାଁ ହେଉଛି ଶେଖ ଜଲାଲୁଦ୍ଦିନ ଅର୍ଫ ମୁନ୍ନା। ମୁଁ ସର୍ବପ୍ରଥମେ କିଛି କହିବା ପୂର୍ବରୁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଅଛି ଏବଂ ତାଙ୍କର ବହୁ ମୂଲ୍ୟ ସମୟ ଦେଇ ଆମ ପାଖରେ ଆସିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ସର୍ବପ୍ରଥମେ ଯେଉଁ ଦଳରେ ଅଛି, ଏ ଦଳର ମୁଖ୍ୟ ମମତା ବାନାର୍ଜୀ, ଯିଏ ମୋତେ ଷ୍ଟେଟ୍ କୋଅର୍ଡ଼ିନେଟର ସିଲେକ୍ସନ୍ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଅଛି।
ସାର୍, ପ୍ରଥମେ କୁହନ୍ତୁ, ଆପଣ କାହିଁକି ରାଜନୀତି କ୍ଷେତ୍ରକୁ ବାଛିଲେ?
ରାଜନୀତି ଛଡ଼ା ବ୍ୟତୀତ ଅନ୍ୟ ସବୁ କାମ ହେଉଛି ଅର୍ଡ଼ର ଫଲୋ କରିବା। ଯେମିତି ପୋଲିସ ଚାକିରି ହେଉ ୟା ଆର୍ମି ଚାକିରି, ସବୁ ହେଉଛି ଅର୍ଡ଼ର ଫଲୋ। ରାଜନୀତି ଏମିତି ଗୋଟିଏ କାମ ଅଛି ଯାହା ଲୋକଙ୍କ ପାଖରେ ଯାଇ ତା'ର ଅସୁବିଧା ବୁଝି ହେବ ଏବଂ ଲୋକ ଅସୁବିଧା ସଲ୍ଭ କରିହେବ, ତାହା ହେଉଛି ରାଜନୀତି କାମ।
ଆପଣ ଆଗାମୀ ଭବିଷ୍ୟତରେ ଆମ ଯୁବପିଢ଼ିମାନଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ଲୋକମାନଙ୍କ ପାଇଁ କିଛି କରିବା ପୂର୍ବରୁ ତାଙ୍କ ଅସୁବିଧା ବୁଝିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ଅସୁବିଧା ବୁଝିବା ଆମର କର୍ତ୍ତବ୍ୟ ହେଉଛି। ଲୋକ ଅସୁବିଧା ବୁଝି ସାରିଲା ପରେ ତାଙ୍କ ପ୍ରତ୍ୟେକ ପଞ୍ଚାୟତ ଓ ୱାର୍ଡ଼ ପହଞ୍ଚି ତାଙ୍କ ଅସୁବିଧା ବୁଝି ସାରି ଲୋକ ପାଖରେ ପହଞ୍ଚିବା ମୋର କର୍ତ୍ତବ୍ୟ ହେଉଛି।
ଆଗକୁ ଆସୁଛି ରାଜନୀତି, ଆପଣ ଏଥିପାଇଁ କ'ଣ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି?
ଏବେ ଏଇ କିଛି ଦିନ ହେବ ମୋତେ ପଦବୀ ବେଙ୍ଗଲ ସରକାର ମମତା ଦିଦି ଦେଇଛନ୍ତି। ଏବେଠୁ ଆମର କାର୍ଯ୍ୟକ୍ରମ ଚାଲୁ ହେଇଗଲାଣି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ଅସୁବିଧା ବୁଝିବା ସହ ପ୍ରତ୍ୟେକ ପଞ୍ଚାୟତରେ ଟିମ୍ ମେମ୍ବର ରେଡ଼ି କରିବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବେଠୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏହାକୁ ଆପଣ କିପରି ଭାବରେ ପରିଚାଳନା କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଦାୟିତ୍ୱ ଯାହା ଦେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୁଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଟିମ୍ ତିଆରି କରି ପ୍ରତ୍ୟେକ ଗାଁର ଲୋକମାନଙ୍କ ଅସୁବିଧା ବୁଝିବା ସହ ତାଙ୍କର ଅସୁବିଧା ସଲ୍ଭ କରିବା କର୍ତ୍ତବ୍ୟ ଏବଂ ପ୍ରତ୍ୟେକ ୱାର୍ଡ଼ର ଲୋକମାନଙ୍କ ଅସୁବିଧା ସଲ୍ଭ କରିବା ମୋର କର୍ତ୍ତବ୍ୟ।
ଆପଣ ସାଧାରଣ ଜନତାମାନଙ୍କ ପାଇଁ କ'ଣ ଆଉ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ଆମର ଏଠି ଓଡ଼ିଶାରେ ଯେଉଁଠି ନିଜ ଯେଉଁ ସରକାର ଅଛି, ଯାହା ନିଜ ମାନେ ମନ୍ତ୍ରୀକୁ ସୁରକ୍ଷା ଦେଇପାରୁନାହିଁ, ସେ ସବୁ ଏତେ ମାନେ ଆମ ଓଡ଼ିଶାରେ ଏଭଳିଆ ପୋଜିସନ୍ ହେଇଗଲାଣି କି ଲୋକ ମାନେ ଯେଉଁ ଦଳରେ ରହି ମଧ୍ୟ ଆଜି ବିଜେଡ଼ି ପ୍ରତି ଲୋକମାନଙ୍କ ମନୋବଳ ଦୁର୍ବଳ ହେବା ପାଇଁ ଲାଗିଗଲାଣି। ତ ସେ ଜାଗାରେ ଆମ ତୃଣମୂଳ କଂଗ୍ରେସ ଯାହା ଲୋକମାନଙ୍କ ଅସୁବିଧା ସଲ୍ଭ କରିବା ପାଇଁ ସର୍ବପ୍ରଥମେ ଆଗରୁ ମଧ୍ୟ ଥିଲା ଏବଂ ଏବେ ମଧ୍ୟ ଅଛି। ଲୋକମାନଙ୍କ ଅସୁବିଧାର ସର୍ବପ୍ରଥମେ ତୃଣମୂଳ କଂଗ୍ରେସ ଆଗରେ ସର୍ବବେଳେ ସଦାବେଳେ ତାଙ୍କ ସହିତ ରହିବ।
ଆପଣମାନେ ଦେଖୁଥିଲେ ଜଣେ ଯୁବନେତା, ଯାହାକୁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଏହି ଦାୟିତ୍ୱକୁ କିଭଳି ଭାବରେ ପରିଚାଳନା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମର କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଧନ୍ୟବାଦ।